ଜେଲ୍ରୁ ଅପରାଧ ଘଟାଉଛନ୍ତି ଡି ବ୍ରଦର୍ସ। ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ଖୁଲାସା କରିଛନ୍ତି କଟକ ଡିସିପି। ଗତ 23 ତାରିଖରେ କଟକ ସଦର ଗୁଳିକାଣ୍ଡ ଘଟଣା ସୁଶାନ୍ତ ଧଳସାମନ୍ତଙ୍କ ଇଙ୍ଗିତରେ ଘଟିଛି। ଗୁଳିକାଣ୍ଡ ଘଟଣାରେ ଧରା ପଡ଼ିଥିବା ଅଭିଯୁକ୍ତଙ୍କ ସହ ସୁଶାନ୍ତଙ୍କ ଲିଙ୍କ ସମ୍ପର୍କରେ ଅଧିକ ଖୋଳତାଡ଼ ଚଳାଇଛି ପୁଲିସ। ଡି ବ୍ରଦର୍ସ ଏବେ ଝାରପଡ଼ା ଜେଲ୍ରେ ଥିବାବେଳେ ଜେଲ୍ରୁ ନିଜ ଅପରାଧ ସାମ୍ରାଜ୍ୟକୁ ନିୟନ୍ତ୍ରଣ କରୁଥିବା ସୂଚନା ଦେଇଛନ୍ତି କଟକ ଡିସିପି।
ମୃତ୍ୟୁଞ୍ଜୟ ନାୟକ କରିକେ ଗୋଟେ ନୟାପଲ୍ଲୀ ଥାନା ଏରିଆ ଭୁବନେଶ୍ୱର ଲୋକ ଅଛି, ସେ ଯୋଉ 20 ତାରିଖରେ ବାହାରିଥିଲା ଝାରପଡ଼ା ଜେଲରୁ, ସେ ତାଙ୍କର ଇନଭଲଭମେଣ୍ଟ ଆସୁଛି। ସେ ତାଙ୍କରୁ ଆମେ ଦୁଇଟା ପିଷ୍ଟଲ और 29 ରାଉଣ୍ଡ ଗୋଲି ରିକଭର କରିଛୁ। ସେ ତାଙ୍କର ମେନ୍ ପର୍ପଜ ଥିଲା ଯୋଉ ଝାରପଡ଼ା ଜେଲରେ हमारे ଏବେ ସୁଶାନ୍ତ ଧଲ ସାମନ୍ତ करके जो ଗୋଟେ କ୍ରିମିନାଲ ଅଛି, ସେ ତାଙ୍କୁ ହାୟାର କରିଥିଲା କି ତମେ ଯାଇକି ବିଜନ ପାଲକୁ ମାରିବ, କଣ କି ସେ ଦାଦାବଟି ତାଙ୍କ ମାଗିଲେ, ତାଙ୍କ କଲେକ୍ସନ ଦେଉନାହିଁ, ଟଙ୍କା ଦେଉନାହିଁ ତାଙ୍କୁ, ସେଇ ପାଇଁ ଇଏ ତାଙ୍କର ଉପରେ ଆଟାକ୍ କରିଥିଲା। ତାପରେ ଆମେ ଟ୍ରାକ୍ କରିକି ଧରିଛୁ ତାଙ୍କୁ। ଏବେ ତାଙ୍କର ସାଙ୍ଗରେ ଯୋଉ ଆଉ ଗୋଟେ ଲୋକର ଇନଭଲଭମେଣ୍ଟ ଅଛି, ତାଙ୍କ ବିଷୟରେ ବି ଆମେ ଜାଣୁଛୁ ଆଉ ତାଙ୍କୁ ବି ବହୁତ ଶୀଘ୍ର ଆମେ ଧରିବୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ଡି ବ୍ରଦର୍ସଙ୍କ ଅନେକ ଅପରାଧ ମାମଲାରେ ଜଡ଼ିତ ଥିବାରୁ ସେମାନେ କିଛି ଦିନ ହେବ ଜେଲ୍ରେ ମଧ୍ୟ ଅଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ କଟକ ଡିସିପି ଯେଉଁଭଳି ଭାବେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି କି ଜେଲ୍ରେ ଥାଇ ମଧ୍ୟ ସେ ତାଙ୍କର ଅପରାଧିକ ସାମ୍ରାଜ୍ୟ ଚଳାଇଛନ୍ତି। କାରଣ 23 ତାରିଖରେ ଯେଉଁ କଟକ ସଦର ଗୁଳିକାଣ୍ଡ ଘଟଣା ହୋଇଥିଲା, ତେବେ ଡି ବ୍ରଦର୍ସଙ୍କ ଇଙ୍ଗିତରେ ହିଁ ଘଟଣା ହେଇଛି। ପ୍ରକୃତରେ ଜେଲ୍ରୁ କେମିତି ତାଙ୍କର ଅପରାଧିକ ସାମ୍ରାଜ୍ୟ ଚଳାଉଛନ୍ତି ସେ ବାବଦରେ କିଛି ତଥ୍ୟ ମିଳିଛି କି?
ଦେଖନ୍ତୁ ଲିପି, କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ମଧ୍ୟରେ ଅପରାଧ ଜଗତର ବାଦଶାହ କୁହାଯାଉଥିବା ଡି ବ୍ରଦର୍ସ ଯେତେବେଳେ ପୋଲିସ ଧରିଥିଲା, ଦୁଇ ଭାଇଙ୍କୁ ଗିରଫ କରିବା ସହିତ ତାଙ୍କର ପାଖାପାଖି 20ରୁ ଉର୍ଦ୍ଧ୍ୱ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା। ତେବେ ଏହି ଗିରଫଦାରୀ ପରେ କମିଶନରେଟ ପୋଲିସ ଭାବିଥିଲା କି ଡି ସାମ୍ରାଜ୍ୟର ପତନ ଘଟିଛି। ତେବେ ଆଜି ଯୋଉ ଘଟଣା ସାମ୍ନାକୁ ଆସିଛି, ନିହାତି ରୂପେ ଏକ ପ୍ରକାର ଚାଞ୍ଚଲ୍ୟକର ଘଟଣା କି ଡି ବ୍ରଦର୍ସଙ୍କ ଯୋଉ ରହିଛନ୍ତି ସୁଶାନ୍ତ ଧଳ ସାମନ୍ତ, ଯିଏକି ବର୍ତ୍ତମାନ ଝାରପଡ଼ା ଜେଲରେ ଅଛନ୍ତି, ଜେଲରେ ରହି ମଧ୍ୟ ସେ ତାଙ୍କର ନେଟୱାର୍କ ଏବେ ମଧ୍ୟ ଚଳାଇଛନ୍ତି। ତେବେ ଗତ 23 ତାରିଖ ଦିନ କଟକ ବାରଙ୍ଗ ଅଞ୍ଚଳରେ ଯୋଉ ଗୁଳିକାଣ୍ଡ ଘଟଣା ଘଟିଥିଲା ବିଜନ ପାଲଙ୍କ ଉପରକୁ, ତେବେ ବିଜନ ପାଲ ଯଦିଓ ଏଇ ଗୁଳିକାଣ୍ଡରୁ ବର୍ତ୍ତି ଯାଇଥିଲେ, ତେବେ ଏଇ ଗୁଳିକାଣ୍ଡ ଯିଏ ଘଟାଇଥିଲେ ମୃତ୍ୟୁଞ୍ଜୟ ନାୟକ ଓରଫ ମିକୁ, ମିକୁଙ୍କୁ ପୋଲିସ ଗିରଫ କରିଛି ଏବଂ ପୋଲିସ ତାଙ୍କଠାରୁ ଦୁଇଟି ବନ୍ଧୁକ ସମେତ 29 ରାଉଣ୍ଡ ଗୁଳି ଜବତ କରିଛି। ତେବେ ମିକୁଙ୍କୁ ପୋଲିସ ପଚରାଉଚରା ସମୟରେ ଯୋଉ ଚାଞ୍ଚଲ୍ୟକର ତଥ୍ୟ ପାଇଛି ତାହା ବେଶ ଚିନ୍ତାଜନକ। ମିକୁ କହିଛନ୍ତି କି ସୁଶାନ୍ତ ଧଳ ସାମନ୍ତଙ୍କ ଇଙ୍ଗିତରେ ହିଁ ସେ ଗୁଳିଚାଳନା କରିଛନ୍ତି। ତେବେ ଏଠାରେ ଆମେ ଆପଣ କହି ରଖିବାକୁ ଚାହିଁବୁ କି ଯାହାଙ୍କ ଉପରୁ ଗୁଳିଚାଳନା କରାଯାଇଛି ବିଜନ ପାଲ, ବିଜନ ପାଲ ମଧ୍ୟ ପୂର୍ବରୁ ଧଳ ସାମନ୍ତଙ୍କର ସହଯୋଗୀ ଥିଲେ। ବିଜନ ପାଲ ମଧ୍ୟ ବାଲିଘାଟ ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି। ତେବେ ଗୋଟିଏ ପ୍ରଶ୍ନ ଉଠୁଛି, ଯେଉଁଠାରେ ପୂର୍ବରୁ ଡି ବ୍ରଦର୍ସଙ୍କ ପାଇଁ କାମ କରୁଥିଲେ ବିଜନ ପାଲ, ପୁଣି ଥରେ ଯେତେବେଳେ ଡି ବ୍ରଦର୍ସ ଗିରଫ ହୋଇଗଲେ, ପୁଣି ଥରେ କଣ ପାଇଁ ଜେଲ ଭିତରୁ ଆଉ ଜଣେ ସହଯୋଗୀଙ୍କ ଦ୍ୱାରା କଣ ପାଇଁ ବିଜନ ପାଲଙ୍କ ଉପରକୁ ଏକ ପ୍ରକାର ସେ ଆକ୍ରମଣ ଚଳାଇଛନ୍ତି? ତେଣୁ କେଉଁ ନା କେଉଁଠି ଆମେ କହିପାରିବା କି ଏ ପୁରା ଘଟଣା ହଉଛି ଅପରାଧୀ ବନାମ ଅପରାଧୀ। ତେଣୁ କେଉଁ ନା କେଉଁଠି ଯୋଉ ଦାଦାବଟି ଥିଲା କି ଦାଦାବଟି ଆଦାୟ ହଉଥିଲା, ତେବେ ବର୍ତ୍ତମାନ ସମୟରେ ବିଜନ ପାଲ କଣ ପାଇଁ ଦାଦାବଟି ଦଉନାହାନ୍ତି?
ତେବେ ସୌମ୍ୟରଞ୍ଜନ, ଏଇଠି ଆଉ ଗୋଟିଏ କଥା, ଜେଲ୍ର ଅପରାଧିକ ସାମ୍ରାଜ୍ୟ ଚଳାଇବାରେ କୌଣସି ପୁଲିସ କର୍ମଚାରୀଙ୍କର ସହଯୋଗ ରହୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ ଲିପି, ତାହା ହିଁ ସବୁଠାରୁ ବର୍ତ୍ତମାନ ଚିନ୍ତାଜନକ ବିଷୟ ଏବଂ କମିଶନରେଟ ପୋଲିସ ମଧ୍ୟ ଏହି ଘଟଣାକୁ ଗମ୍ଭୀରତା ସହ ଗ୍ରହଣ କରିଛି। ଯୋଉଠି ନୟାପଲ୍ଲୀ ଥାନା ଅଞ୍ଚଳରେ ମିକୁ ଓରଫ ମୃତ୍ୟୁଞ୍ଜୟ ନାୟକର ଯୋଉଠି ଚାରି ଚାରିଟି ମାମଲା ରହିଛି, ତାଙ୍କ ସହିତ ଧଳ ସାମନ୍ତଙ୍କର କିଭଳି ସମ୍ପର୍କ ପୁଣି ଜେଲରେ ବନିଲା ଏବଂ ଧଳ ସାମନ୍ତ ଏଇ ଯୋଉ ସୁଶାନ୍ତ ଧଳ ସାମନ୍ତ ମିକୁଙ୍କ ସହିତ ଇଏ ପୁରା ଘଟଣାକୁ ଅପରେସନ ପାଇଁ ଜେଲ ଭିତରେ ହିଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ତେବେ କେଉଁଠି ନା କେଉଁଠି ଜେଲ ଭିତରେ ଅପରାଧୀଙ୍କ ମଧ୍ୟରେ ଯୋଉ ସୁସମ୍ପର୍କ ସ୍ଥାପନ ହଉଛି, ତାହା କିଭଳି ସ୍ଥାପନ ହଉଛି ବର୍ତ୍ତମାନ କମିଶନରେଟ ପୋଲିସ ତାର ତଦନ୍ତ କରିବ। ଆବଶ୍ୟକ ପଡ଼ିଲେ ଯୋଉ ଜେଲ ଅଧିକାରୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା କରିବ।
ନିହାତି ରୂପେ ସୌମ୍ୟରଞ୍ଜନ, ଆବଶ୍ୟକ ପଡ଼ିଲେ ମଧ୍ୟ ଜେଲ୍ର କିଛି ଯେଉଁ କର୍ମଚାରୀ ରହିଛନ୍ତି ତାଙ୍କୁ ମଧ୍ୟ ପୁଲିସ ପଚରାଉଚରା କରିବ। ବର୍ତ୍ତମାନ ସମୟରେ କମିଶନର ପୁଲିସ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।